ପଡ଼ୋଶୀ ଆନ୍ଧ୍ର ନା ଆଇନଗତ ବିଧି ବ୍ୟବସ୍ଥାକୁ ମାନୁଛି ନା ପ୍ରଶାସନିକ କଟକଣାକୁ ଖାତିର କରୁଛି। ଓଡ଼ିଶା ଉପରେ ଆଖି ପକାଇଥିବା ପଡ଼ୋଶୀ ଆନ୍ଧ୍ର ପ୍ରତିଦିନ କୋଟିଆକୁ ଦଖଲ କରିବାକୁ ନୀତି ଷଡ଼ଯନ୍ତ୍ର କରୁଛି। କିଛି ଦିନର ନିରବତା ପରେ ପୁଣି ଥରେ କୋଟିଆ ପଞ୍ଚାୟତ ନେରଡ଼ି ବାଲସାରେ ଆନ୍ଧ୍ର ଆୟୋଜନ କରିଛି ସରକାରୀ କାର୍ଯ୍ୟକ୍ରମ। ସରକାରୀ ଯୋଜନା ଜଗନାନା ସୁରକ୍ଷା ସ୍କିମ୍ରେ ବଞ୍ଚିତ ଲୋକଙ୍କୁ କିପରି ପୁଣି ଥରେ ସାମିଲ କରାଯାଇପାରିବ ସେ ନେଇ ସଭା କରିଛି ଆନ୍ଧ୍ର। ଏଥିରେ ଆନ୍ଧ୍ର ଦ୍ୱାରା ଥିବା ଗଞ୍ଜେଇପଦର ପଞ୍ଚାୟତ ଅଧୀନସ୍ଥ ଗଞ୍ଜେଇପଦର, କୋଟିଆ, ସେମ୍ବି, ଧୂଳିପଦର ଆଦି ଗାଁ ଲୋକେ ଯୋଗ ଦେଇଥିଲେ। ସାଲୋର ବିଡିଓ ରମାଦେବୀଙ୍କ ସମେତ ଆନ୍ଧ୍ର ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ପୁଣି ଥରେ ଯୋଜନାର ଲାଭ ଉଠାଇବାକୁ କହିବା ସହ କିଟ୍ ବଣ୍ଟନ କରିଥିଲେ। ତେବେ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପଡ଼ୋଶୀ ଆନ୍ଧ୍ର ନା ଆଇନଗତ ବିଧି ବ୍ୟବସ୍ଥାକୁ ମାନୁଛି ନା ପ୍ରଶାସନିକ କଟକଣାକୁ ଖାତିର କରୁଛି। ଓଡ଼ିଶା ଉପରେ ଆଖି ପକାଇଥିବା ପଡ଼ୋଶୀ ଆନ୍ଧ୍ର ପ୍ରତିଦିନ କୋଟିଆକୁ ଦଖଲ କରିବାକୁ ନୀତି ଷଡ଼ଯନ୍ତ୍ର କରୁଛି। କିଛି ଦିନର ନିରବତା ପରେ ପୁଣି ଥରେ କୋଟିଆ ପଞ୍ଚାୟତ ନେରଡ଼ି ବାଲସାରେ ଆନ୍ଧ୍ର ଆୟୋଜନ କରିଛି ସରକାରୀ କାର୍ଯ୍ୟକ୍ରମ। ସରକାରୀ ଯୋଜନା ଜଗନାନା ସୁରକ୍ଷା ସ୍କିମ୍ରେ ବଞ୍ଚିତ ଲୋକଙ୍କୁ କିପରି ପୁଣି ଥରେ ସାମିଲ କରାଯାଇପାରିବ ସେ ନେଇ ସଭା କରିଛି ଆନ୍ଧ୍ର। ଏଥିରେ ଆନ୍ଧ୍ର ଦ୍ୱାରା ଥିବା ଗଞ୍ଜେଇପଦର ପଞ୍ଚାୟତ ଅଧୀନସ୍ଥ ଗଞ୍ଜେଇପଦର, କୋଟିଆ, ସେମ୍ବି, ଧୂଳିପଦର ଆଦି ଗାଁ ଲୋକେ ଯୋଗ ଦେଇଥିଲେ। ସାଲୋର ବିଡିଓ ରମାଦେବୀଙ୍କ ସମେତ ଆନ୍ଧ୍ର ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ପୁଣି ଥରେ ଯୋଜନାର ଲାଭ ଉଠାଇବାକୁ କହିବା ସହ କିଟ୍ ବଣ୍ଟନ କରିଥିଲେ। ତେବେ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।